ନମସ୍କାର ଫ୍ରେଣ୍ଡସ୍, ଷ୍ଟଡି ଓଡ଼ିଆ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆଜି ହେଉଛି 18 ଅଗଷ୍ଟ 2021 ଏବଂ ଆଜିର ଡେଟ୍ର ଯାହା ବି ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସ କ୍ୱେଶ୍ଚନ୍ ହେଉଛି ଆସୁଥିବା କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ, ସବୁ କ୍ୱେଶ୍ଚନ୍ ଆପଣଙ୍କ ସହିତ ଏହି ଭିଡ଼ିଓରେ ଡିସ୍କସନ୍ କରିବି ସମସ୍ତ ଡିଟେଲ୍ ସହିତ। ସେଥିପାଇଁ ଭିଡ଼ିଓଟି ଦେଖନ୍ତୁ ଶେଷ ଯାଏଁ। ଭଲ ଲାଗିଲେ ଲାଇକ୍ କରିବେ, ଫ୍ରେଣ୍ଡମାନଙ୍କ ସହିତ ସେୟାର କରିବେ। ଭିଡ଼ିଓର ଶେଷରେ ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ପଚାରିବି, ତାର ଆନ୍ସର୍ ଆପଣ ଭିଡ଼ିଓର କମେଣ୍ଟ ବକ୍ସରେ କମେଣ୍ଟ କରି ଦେଇପାରିବେ। ଏ ସହିତ ଡେଲି ବେସିସ୍ରେ ଆମ ଷ୍ଟଡି ଓଡ଼ିଆ ଚ୍ୟାନେଲରେ ଯାହା ବି ଇମ୍ପୋର୍ଟାଣ୍ଟ ଏଜୁକେସନାଲ୍ ଭିଡ଼ିଓଜ୍ ଅପଲୋଡ଼ କରାଯାଉଛି, ତାର ସମସ୍ତ PDF ଆପଣ ଆମ ଟେଲିଗ୍ରାମ ଚ୍ୟାନେଲରୁ ଡାଉନଲୋଡ଼ କରିପାରିବେ। ଏ ସହିତ ଡେଲି ବେସିସ୍ରେ ଇମ୍ପୋର୍ଟାଣ୍ଟ ଏଜୁକେସନାଲ୍ ଭିଡ଼ିଓ ସହିତ ଲାଟେଷ୍ଟ ଗଭର୍ଣ୍ଣମେଣ୍ଟ ଜବ୍ ଅପଡ଼େଟ୍ ଜାଣିବା ପାଇଁ ଚାହୁଁଥିଲେ ଆପଣ ମୋ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିପାରିବେ। ତେବେ ଚାଲନ୍ତୁ, ଡେରି ନକରି ଆରମ୍ଭ କରିବା 18 ଅଗଷ୍ଟ 2021ର important current affairs question answer video। ପ୍ରଥମ କ୍ୱେଶ୍ଚନ୍, ନିମ୍ନଲିଖିତମାନଙ୍କରୁ କେଉଁ ଦେଶର ପ୍ରଧାନମନ୍ତ୍ରୀ ଏବଂ ତାଙ୍କର ମନ୍ତ୍ରିମଣ୍ଡଳ ମାତ୍ର 17 ମାସର ଶାସନ ରହିବା ପରେ ଅଗଷ୍ଟ 2021ରେ ଇସ୍ତଫା ଦେଇଥିଲେ? ଏହି କ୍ୱେଶ୍ଚନର କରେକ୍ଟ ଆନ୍ସର ହେଉଛି ମାଲେସିଆ, ମାନେ ଅପସନ୍ 3 ହେଉଛି କରେକ୍ଟ ଆନ୍ସର ପ୍ରଥମ କ୍ୱେଶ୍ଚନର। ମାଲେସିଆର ପ୍ରଧାନମନ୍ତ୍ରୀ ମୁହିଦ୍ଦିନ ୟାସିନ ଏବଂ ତାଙ୍କର ମନ୍ତ୍ରିମଣ୍ଡଳ ମାତ୍ର 17 ମାସର ଶାସନ ରହିବା ପରେ ଅଗଷ୍ଟ 2021ରେ ଇସ୍ତଫା ଦେଇଥିଲେ। ତେବେ ତାଙ୍କର ସରକାରଙ୍କ ଉପରେ କୋଭିଡ-19 ମହାମାରୀ ପାଇଁ ମାଲେସିଆର ପ୍ରତିକ୍ରିୟାକୁ ଭୁଲ ମାଧ୍ୟମରେ ଉପସ୍ଥାପନା କରିବାର ଆରୋପ ଲଗାଯାଇଥିଲା ଏବଂ ମାଲେସିଆରେ ସଂକ୍ରମଣ ବଢ଼ିଥିଲା। ତେବେ ମାଲେସିଆର ମହାମାରୀରୁ ଉତ୍ପନ୍ନ ଆର୍ଥିକ ସଙ୍କଟ ବର୍ତ୍ତମାନ ସେ ସାମ୍ନା କରୁଅଛି। କିନ୍ତୁ ମୁହିଦ୍ଦିନ ୟାସିନ ବର୍ତ୍ତମାନ କାର୍ଯ୍ୟବାହକ ପ୍ରଧାନ ରୂପରେ କାର୍ଯ୍ୟ କରିବେ, କାରଣ ବର୍ତ୍ତମାନ କୋଭିଡ-19 ସଙ୍କଟ ସମୟରେ ନିର୍ବାଚନ କରିବା ଉଚିତ ନାହିଁ। ମାଲେସିଆର ରାଜଧାନୀ ହେଉଛି କ୍ୱାଲାଲମ୍ପୁର ଏବଂ ପ୍ରଚଳିତ ମୁଦ୍ରା ହେଉଛି ମାଲେସିଆନ୍ ରିଙ୍ଗିଟ୍। ଦ୍ୱିତୀୟ କ୍ୱେଶ୍ଚନ୍, ଅଗଷ୍ଟ 2021ରେ ନିମ୍ନଲିଖିତମାନଙ୍କରୁ କିଏ ଅପରେସନ୍ ବ୍ଲୁ ଫ୍ରିଡମ୍କୁ ସବୁଜ ପତାକା ଦେଖାଇଲେ? ଏହି କ୍ୱେଶ୍ଚନର କରେକ୍ଟ ଆନ୍ସର ହେଉଛି ବୀରେନ୍ଦ୍ର କୁମାର, ମାନେ ଅପସନ୍ 2 ହେଉଛି କରେକ୍ଟ ଆନ୍ସର ଦ୍ୱିତୀୟ କ୍ୱେଶ୍ଚନର। କେନ୍ଦ୍ରୀୟ ସାମାଜିକ ନ୍ୟାୟ ଏବଂ ଅଧିକାରିତା ମନ୍ତ୍ରୀ ଡକ୍ଟର ବୀରେନ୍ଦ୍ର କୁମାର 16 ଅଗଷ୍ଟ 2021ରେ ଅପରେସନ୍ ବ୍ଲୁ ଫ୍ରିଡମ୍କୁ ସବୁଜ ପତାକା ଦେଖାଇଲେ। ତେବେ ଏହା ଭାରତରେ, ମାନେ ସମଗ୍ର ଭାରତରେ ବିକଳାଙ୍ଗ ଲୋକଙ୍କ ଦ୍ୱାରା ବିଶ୍ୱର ସବୁଠୁ ଉଞ୍ଚା ଯୁଦ୍ଧର ମଇଦାନ ସିଆଚେନ୍ ଗ୍ଲାସିୟରର ଏକ ଅଭିଯାନ ଅଟେ। 3 ନମ୍ବର କ୍ୱେଶ୍ଚନ୍, ଅଗଷ୍ଟ 2021ରେ ଚିନ୍ମୟ ଚାଟାର୍ଜୀଙ୍କର ମୃତ୍ୟୁ ହୋଇଗଲା। ତେବେ ଘରୋଇ ସ୍ତରରେ ସେ ବେଙ୍ଗଲ ପାଇଁ କେତେ ଥର ସନ୍ତୋଷ ଟ୍ରଫି ଜିତିଥିଲେ? ଏହି କ୍ୱେଶ୍ଚନର କରେକ୍ଟ ଆନ୍ସର ହେଉଛି ଚାରିଥର, ମାନେ ଅପସନ୍ 3 ହେଉଛି କରେକ୍ଟ ଆନ୍ସର 3 ନମ୍ବର କ୍ୱେଶ୍ଚନର। ଭାରତର ପୂର୍ବ ଫୁଟବଲ ରାଷ୍ଟ୍ରୀୟ ଟିମ୍ର ଡିଫେଣ୍ଡର ଚିନ୍ମୟ ଚାଟାର୍ଜୀଙ୍କର ଅଗଷ୍ଟ 2021ରେ ମୃତ୍ୟୁ ହୋଇଗଲା। ସେ 1978ରେ ବ୍ୟାଙ୍କକ୍ଠାରେ ଏସିଆ ଖେଳରେ ମାଲେସିଆ ଏଗେନଷ୍ଟ ସିନିୟର ଅନ୍ତରାଷ୍ଟ୍ରୀୟ ଡେବ୍ୟୁ କରିଥିଲେ ଏବଂ ନିଜର କ୍ୟାରିୟର ସମୟରେ ସେ ଚାରିଥର ଅନ୍ତରାଷ୍ଟ୍ରୀୟ ମ୍ୟାଚ୍ରେ ଭାରତର ପ୍ରତିନିଧିତ୍ୱ ମଧ୍ୟ କରିଥିଲେ। ତେବେ ଘରୋଇ ସ୍ତରରେ ସେ 1976, 1977, 1978 ଏବଂ 1979ରେ ବେଙ୍ଗଲ ପାଇଁ ଚାରିଥର ସନ୍ତୋଷ ଟ୍ରଫି ଜିତିଥିଲେ। 4 ନମ୍ବର କ୍ୱେଶ୍ଚନ୍, ଅଗଷ୍ଟ 2021ରେ ମେରାପି ପର୍ବତରେ ବିସ୍ଫୋଟ ହୋଇଥିଲା। ତେବେ ଏହା ନିମ୍ନଲିଖିତମାନଙ୍କରୁ କେଉଁ ଦେଶରେ ଅବସ୍ଥିତ ଅଟେ ଏହି ପର୍ବତ? ଏ କ୍ୱେଶ୍ଚନର କରେକ୍ଟ ଆନ୍ସର ହେଉଛି ଇଣ୍ଡୋନେସିଆ, ମାନେ ଅପସନ୍ 3 ହେଉଛି କରେକ୍ଟ ଆନ୍ସର 4 ନମ୍ବର କ୍ୱେଶ୍ଚନର। ଇଣ୍ଡୋନେସିଆର ସବୁଠୁ ସକ୍ରିୟ ଜ୍ୱାଳାମୁଖୀ ମାଉଣ୍ଟ ମେରାପି 16 ଅଗଷ୍ଟ 2021ରେ ଫୁଟିଯାଇଥିଲା ବା ବିସ୍ଫୋଟ ସେଥିରେ ହେଇଥିଲା। ତେବେ ଜାଭା ଦ୍ୱୀପ ଉପରେ ଇଣ୍ଡୋନେସିଆର ସାଂସ୍କୃତିକ ରାଜଧାନୀ ଯୋଗ୍ୟାକାର୍ତ୍ତାର ପାଖାପାଖି ସ୍ଥିତ ମେରାପି ନିକଟରେ ମାସରେ ବିଶେଷ ରୂପରେ ସକ୍ରିୟ ରହିଥିଲା ଏବଂ ଅଧିକାରୀମାନେ 2020ର ଶେଷରେ ଏହାର ମାନେ ଯେଉଁ ଡେଞ୍ଜର ସ୍ଥିତି ଥିଲା ତାକୁ ବଢ଼ାଇ ଦେଇଥିଲେ। ତେବେ ମାଉଣ୍ଟ ମେରାପିରେ 2010ରେ ହେଇଥିବା ଲାଷ୍ଟ ଯେଉଁ ବିସ୍ଫୋଟ ହେଇଥିଲା, ସେଥିରେ 300ରୁ ଅଧିକ ଲୋକ ମୃତ୍ୟୁବରଣ କରିଥିଲେ। ତେବେ 1930 ପରଠାରୁ ଏହା ଏହାର ସବୁଠୁ ଶକ୍ତିଶାଳୀ ବିସ୍ଫୋଟ ଥିଲା, ଯେଉଁଟାକି 2010ରେ ହେଇଥିଲା। ଇଣ୍ଡୋନେସିଆର ରାଜଧାନୀ ହେଉଛି ଜାକର୍ତ୍ତା, ପ୍ରଚଳିତ ମୁଦ୍ରା ହେଉଛି ଇଣ୍ଡୋନେସିଆନ୍ ରୁପିସ୍। ରାଷ୍ଟ୍ରପତି ବର୍ତ୍ତମାନ ଅଛନ୍ତି ଇଣ୍ଡୋନେସିଆର ଜୋକୋ ୱିଡୋଡୋ ଏବଂ ନ୍ୟାସନାଲ୍ ସ୍ପୋର୍ଟସ୍ ହେଉଛି ଇଣ୍ଡୋନେସିଆର ବ୍ୟାଡମିଣ୍ଟନ। 5 ନମ୍ବର କ୍ୱେଶ୍ଚିନ୍, ଇଣ୍ଡୋନେସିଆର ସ୍ୱତନ୍ତ୍ରତା ଦିବସ ପ୍ରତ୍ୟେକ ବର୍ଷ କେବେ ପାଳନ କରାଯାଇଥାଏ? ଏହି କ୍ୱେଶ୍ଚିନ୍ର କରେକ୍ଟ ଆନ୍ସର ହେଉଛି 17th of August, ମାନେ ଅପସନ୍ 2 ହେଉଛି କରେକ୍ଟ ଆନ୍ସର 5 ନମ୍ବର କ୍ୱେଶ୍ଚିନ୍ର। ଇଣ୍ଡୋନେସିଆର ସ୍ୱତନ୍ତ୍ରତା ଦିବସ ପ୍ରତ୍ୟେକ ବର୍ଷ 17 ଅଗଷ୍ଟରେ ପାଳନ କରାଯାଇଥାଏ। 1945 ମସିହାରେ ଠିକ୍ ଏହି ଦିନ, ମାନେ 17 ଅଗଷ୍ଟରେ ଇଣ୍ଡୋନେସିଆକୁ ନେଦରଲ୍ୟାଣ୍ଡ ଠାରୁ ସ୍ୱତନ୍ତ୍ର ଘୋଷିତ କରାଯାଇଥିଲା। ଏହି ଦିନକୁ ହରି କେମର୍ଦେକାନ ରୂପରେ ମଧ୍ୟ କୁହାଯାଇଥାଏ ଏବଂ ତାଙ୍କ ଭାଷାରେ ମଧ୍ୟ ଏହାକୁ ତୁଜୁହ ବେଲସନ୍ ବୋଲି ମଧ୍ୟ କୁହାଯାଇଥାଏ। ତେବେ ରାଜନୀତି ଏବଂ କ୍ରାନ୍ତିକାରୀ ଦୁଇଟି ସେନାନୀଙ୍କ ସଂଯୋଜନର ଉପଯୋଗ କରିବା ସହିତ ଇଣ୍ଡୋନେସିଆକୁ ଲାଷ୍ଟ ଟାଇମ୍ ପାଇଁ ଡିସେମ୍ବର 1949ରେ ସ୍ୱତନ୍ତ୍ରତା ପ୍ରଦାନ କରାଯାଇଥିଲା। ଇଣ୍ଡୋନେସିଆର ରାଜଧାନୀ ହେଉଛି ଜାକର୍ତ୍ତା, ପ୍ରଚଳିତ ମୁଦ୍ରା ହେଉଛି ଇଣ୍ଡୋନେସିଆନ୍ ରୁପି। ରାଷ୍ଟ୍ରପତି ବର୍ତ୍ତମାନ ଅଛନ୍ତି ଜୋକୋ ୱିଡୋଡୋ ଏବଂ ତାଙ୍କର ନ୍ୟାସନାଲ୍ ସ୍ପୋର୍ଟସ୍ ହେଉଛି ବ୍ୟାଡମିଣ୍ଟନ। 6 ନମ୍ବର କ୍ୱେଶ୍ଚିନ୍, ମଧ୍ୟପ୍ରଦେଶର ବନ ବିଭାଗ ନିମ୍ନଲିଖିତମାନଙ୍କରୁ କେଉଁ ସହରରେ ରାଲାମଣ୍ଡଳ ଅଭୟାରଣ୍ୟର ଆରକ୍ଷିତ କ୍ଷେତ୍ରରେ ନାଇଟ୍ ସଫାରିର ସୁବିଧା ଆରମ୍ଭ କରିଛନ୍ତି? ଏହି କ୍ୱେଶ୍ଚିନ୍ର କରେକ୍ଟ ଆନ୍ସର ହେଉଛି ଇନ୍ଦୋର, ମାନେ ଅପସନ୍ 3 ହେଉଛି କରେକ୍ଟ ଆନ୍ସର 6 ନମ୍ବର କ୍ୱେଶ୍ଚିନ୍ର। ମଧ୍ୟପ୍ରଦେଶର ବନ ବିଭାଗ ଇନ୍ଦୋରର ରାଲାମଣ୍ଡଳ ଅଭୟାରଣ୍ୟରେ ଆରକ୍ଷିତ କ୍ଷେତ୍ରରେ ନାଇଟ୍ ସଫାରିର ସୁବିଧା ଆରମ୍ଭ କରିଛନ୍ତି। ତେବେ ଯେଉଁ ରାଲାମଣ୍ଡଳ ଅଭୟାରଣ୍ୟ ବା ସାଙ୍ଚୁରୀ ରହିଛି, କାହାର ଘର ଏଟା ଇଏ? ଯେମିତିକି leopard, fox, hyena, blue bull, black buck, chitals, blue bulls, barking deer, peacock, ଏମାନଙ୍କର ଘର ଅଟେ ରାଲାମଣ୍ଡଳ ସାଙ୍ଚୁଆରୀ। ଓକେ, ଏଇଟା ଆପଣଙ୍କର କେବେ ପ୍ରତିଷ୍ଠା ହେଇଥିଲା ଏଇ ସାଙ୍ଚୁଆରିଟି? ଏଇ ସାଙ୍ଚୁଆରିଟି ଆପଣଙ୍କର 1989ରେ ସ୍ଥାପିତ ଅଭୟାରଣ୍ୟ ଅଟେ, ଯିଏକି 234.550 ହେକ୍ଟରରେ ସ୍ପ୍ରେଡ୍ ହେଇକି ରହିଛି। ତେବେ ଶାଗୁନ, ସାଜା, ଚନ୍ଦନ, ନୀଳଗିରି, ବାବୁଲ, ବାଉଁଶ ଆଦି ଲୋକପ୍ରିୟ ଉପଲବ୍ଧ ବନସ୍ପତି ମଧ୍ୟ ଏଠାରେ ଉପଲବ୍ଧ ରହିଛି। ମଧ୍ୟପ୍ରଦେଶର ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଅଛନ୍ତି ଶିବରାଜ ସିଂ ଚୌହାନ, ରାଜ୍ୟପାଳ ଅଛନ୍ତି ମଙ୍ଗୁବାଇ ଛଗନବାଇ ପଟେଲ ଏବଂ ମଧ୍ୟପ୍ରଦେଶର ଟୋଟାଲ ଜିଲ୍ଲା ସଂଖ୍ୟା ହେଉଛି 52। 7 ନମ୍ବର କ୍ୱେଶ୍ଚନ୍, ନିମ୍ନଲିଖିତମାନଙ୍କରୁ କିଏ ଅଗଷ୍ଟ 2021ରେ Life Freedom Index 2021 report ଜାରି କଲେ? ଏଇ କ୍ୱେଶ୍ଚନର କରେକ୍ଟ ଆନ୍ସର ହେଉଛି HDFC life, ମାନେ ଅପସନ୍ 2 ହେଉଛି କରେକ୍ଟ ଆନ୍ସର 7 ନମ୍ବର କ୍ୱେଶ୍ଚନର। HDFC life 16 August 2021ରେ Life Freedom Index 2021 report ଜାରି କଲେ। ତେବେ 2021 ପାଇଁ ଲାଇଫ୍ ଫ୍ରିଡମ୍ ଇଣ୍ଡେକ୍ସ 14ଟି ସହରରେ ନିଲସନ୍ IQ ସହିତ ମିଶିକି ଏଇଟା ଆୟୋଜିତ କରାଯାଇଥିଲା। ନିଏଲସନ୍ IQ ସହିତ ମିଶିକି HDFC life ଏହାକୁ ଆୟୋଜିତ କରିଥିଲେ। ତେବେ ଏହା ଆର୍ଥିକ ଜାଗରୂକତାର ସ୍ତର, ଯୋଜନା ଏବଂ ଯୋଜନାର ପର୍ଯ୍ୟାପ୍ତତାକୁ ମାପିଥାନ୍ତି। ରିପୋର୍ଟ ଅନୁସାରେ ଲାଷ୍ଟ 2 ବର୍ଷ ମଧ୍ୟରେ କରୋନା ଭାଇରସ୍ ମହାମାରୀର ଆରମ୍ଭ ସହିତ ଭବିଷ୍ୟତ ପାଇଁ ଆର୍ଥିକ ଯେଉଁ ପ୍ରସ୍ତୁତି ରହିଛି, ସେଥିରେ ଉପଭୋକ୍ତାଙ୍କର ବିଶ୍ୱାସ କମ୍ ହୋଇଯାଇଛି। 2019ର ତୁଳନାରେ ସୂଚକାଙ୍କରେ 4.8%ର ମାନେ ପଏଣ୍ଟର କମି ଆସିଛି, ଯିଏକି କୋଭିଡ଼-19ର ପ୍ରଭାବକୁ ଦର୍ଶାଉଅଛି ଏବଂ ସବୁଠୁ ମହତ୍ତ୍ୱପୂର୍ଣ୍ଣ କମି ଫାଇନାନ୍ସିଆଲ ସଫିସିଏନ୍ସି ଏବଂ ଏଡିକ୍ୱେସି ଇଣ୍ଡେକ୍ସରେ ଦେଖାଯାଇଅଛି। ତେବେ ଲାଇଫ୍ ଫ୍ରିଡମ୍ ଇଣ୍ଡେକ୍ସର ଆର୍ଥିକ ଜାଗୃତତାର ସ୍ତର, ଯୋଜନା ଏବଂ ଯୋଜନାର ଏଡିକ୍ୱେସିକୁ ମାପିବା ପାଇଁ ଏହା ବ୍ୟାରୋମିଟର ରହିଛି। 8 ନମ୍ବର କ୍ୱେଶ୍ଚିନ୍, ଆଫଗାନିସ୍ତାନରେ ଯେଉଁ ଆତଙ୍କବାଦୀର ମାନେ ବିପଦ ରହିଛି, ତାର ସ୍ରୋତ ହେବା ପୂର୍ବରୁ କେମିତି ରୋକାଯିବ, ତାପରେ ଚର୍ଚ୍ଚା କରିବା ପାଇଁ ନିମ୍ନଲିଖିତମାନଙ୍କର କେଉଁ ଦେଶ ଅନ୍ୟ ସାତୋଟି ଦେଶ ଯେଉଁ ରହିଛନ୍ତି G7 ଦେଶମାନଙ୍କ ଲିଡରମାନଙ୍କୁ ନେଇକି ଗୋଟେ ଭର୍ଚୁଆଲ ମିଟିଂ କରିବା ପାଇଁ ଆୟୋଜନ କରୁଅଛି? ଏ କ୍ୱେଶ୍ଚିନ୍ର କରେକ୍ଟ ଆନ୍ସର ହେଉଛି ୟୁନାଇଟେଡ୍ କିଙ୍ଗଡମ୍, ମାନେ ଅପସନ୍ 2 ହେଉଛି କରେକ୍ଟ ଆନ୍ସର 8 ନମ୍ବର କ୍ୱେଶ୍ଚିନ୍ର। ତାଲିବାନ ଦ୍ୱାରା ଦେଶ ଉପରେ ନିୟନ୍ତ୍ରଣ ପାଇବା ପରେ ୟୁନାଇଟେଡ୍ କିଙ୍ଗଡମ୍ ଆଫଗାନି ବିଶେଷ କରି ଯେଉଁମାନେ ମହିଳା ରହିଛନ୍ତି ଏବଂ ଝିଅମାନଙ୍କ ରହିଛନ୍ତି, ଏକ ନୂଆ ପୁନର୍ବାସ ଯୋଜନା ଆରମ୍ଭ କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି। ତେବେ ଏହି ନୂଆ ଯୋଜନା ୟୁନାଇଟେଡ୍ କିଙ୍ଗଡମ୍ର ଶରଣ ପ୍ରଣାଳୀରେ ଅଲଗା ରହିବ। ତ ଯେଉଁ ଦେଶରେ ଯେଉଁ ବିଭିନ୍ନ ପ୍ରକାର ଅସୁବିଧା ହେଉଛି, ୟୁନାଇଟେଡ୍ କିଙ୍ଗଡମ୍ ସେମାନଙ୍କୁ ଶରଣ ମଧ୍ୟ ପ୍ରଦାନ କରୁଛି। ଯେମିତିକି ସିରିଆରେ ଆକ୍ରମଣ ହେବା ସମୟରେ ତାଙ୍କୁ ଯେବେ ସିରିଆର ଲୋକମାନେ ଶରଣାର୍ଥୀ ହେଇଥିଲେ, ତାଙ୍କ ପାଇଁ ଶରଣାର୍ଥୀ ଶିବିର ୟୁନାଇଟେଡ୍ କିଙ୍ଗଡମ୍ରେ ଆୟୋଜିତ କରାଯାଇଥିଲା। ସେହିପରି ତାଠୁ ହିଁ ଅଲଗା ରହିବ, ଯେଉଁମାନେ କି ଆଫଗାନର ଲୋକମାନେ ଯଦି ଯିବାକୁ ଚାହୁଁଥିବେ ୟୁନାଇଟେଡ୍ କିଙ୍ଗଡମ୍, ସେଠାରେ ସେ ଶରଣାର୍ଥୀ ଭାବରେ ରହିପାରିବେ। ତେବେ ଆଫଗାନିସ୍ତାନରେ ଯେଉଁ ଆତଙ୍କବାଦୀ ବିପଦ ବର୍ତ୍ତମାନ ବଢ଼ିବାରେ ଲାଗିଛି, ତା ସ୍ରୋତ ହେବା ପୂର୍ବରୁ କେମିତି ରୋକାଯାଇପାରିବ, ଏହା ଉପରେ ଚର୍ଚ୍ଚା କରିବା ପାଇଁ ୟୁନାଇଟେଡ୍ କିଙ୍ଗଡମ୍ ଯେଉଁ ସାତୋଟି ଦେଶ ରହିଛନ୍ତି, G7 nation ରହିଛନ୍ତି, ସେମାନଙ୍କର ଲିଡରମାନଙ୍କୁ ଗୋଟେ ଭର୍ଚୁଆଲ୍ ମିଟିଂ କରିବା ପାଇଁ ଯୋଜନା କରୁଅଛନ୍ତି, ନେଇକି ଗୋଟେ ଭର୍ଚୁଆଲ୍ ମିଟିଂ କରିବା ପାଇଁ ଯୋଜନା କରୁଅଛନ୍ତି। ୟୁନାଇଟେଡ୍ କିଙ୍ଗଡମ୍ର ରାଜଧାନୀ ହେଉଛି ଲଣ୍ଡନ, ପ୍ରଚଳିତ ମୁଦ୍ରା ହେଉଛି ପାଉଣ୍ଡ ଷ୍ଟର୍ଲିଂ। ପ୍ରଧାନମନ୍ତ୍ରୀ ବର୍ତ୍ତମାନ ଅଛନ୍ତି ବୋରିସ୍ ଜନସନ୍ ଏବଂ ୟୁନାଇଟେଡ୍ କିଙ୍ଗଡମ୍ର ନ୍ୟାସନାଲ୍ ସ୍ପୋର୍ଟସ୍ ହେଉଛି କ୍ରିକେଟ। 9 ନମ୍ବର କ୍ୱେଶ୍ଚିନ୍, କ୍ରିକେଟରେ ଭାରତ କେଉଁ ଦେଶକୁ ତାର ସେକେଣ୍ଡ ଟେଷ୍ଟରେ ହରାଇଲା ଅଗଷ୍ଟ 2021ରେ? ଏ କ୍ୱେଶ୍ଚିନ୍ର କରେକ୍ଟ ଆନ୍ସର ହେଉଛି ଇଂଲଣ୍ଡ, ମାନେ ଅପସନ୍ 3 ହେଉଛି କରେକ୍ଟ ଆନ୍ସର 9 ନମ୍ବର କ୍ୱେଶ୍ଚିନ୍ର। କ୍ରିକେଟରେ ଭାରତ 16 ଅଗଷ୍ଟ 2021ରେ ପାଞ୍ଚଟି ମ୍ୟାଚ୍ର ସିରିଜ୍ର ଦ୍ୱିତୀୟ ଟେଷ୍ଟରେ ଇଂଲଣ୍ଡକୁ 151 ରନ୍ରେ ହରାଇକି ଲଣ୍ଡନରେ ପ୍ରତିଷ୍ଠିତ ଲର୍ଡସ୍ ଗ୍ରାଉଣ୍ଡରେ ନିଜର ତୃତୀୟ ଟେଷ୍ଟ ଜିତ୍ର ରେକର୍ଡ କରିବା ସହିତ ଇତିହାସ ସୃଷ୍ଟି କଲା। ତେବେ ଲର୍ଡସରେ ଜିତ୍ ସହିତ ବିରାଟ କୋହଲି, କପିଲ ଦେବ ଏବଂ MS ଧୋନିଙ୍କ ପରେ କ୍ରିକେଟର ଘର ରୂପରେ ଜଣାଯାଉଥିବା ଏହି ପ୍ରତିଷ୍ଠିତ ସ୍ଥଳରେ ଟେଷ୍ଟ ଜିତିବା ତୃତୀୟ ଭାରତୀୟ କ୍ୟାପ୍ଟେନ୍ ବର୍ତ୍ତମାନ ହେଇଗଲେ କିଏ? ବିରାଟ କୋହଲି। ଭାରତ ଏବଂ ଇଂଲଣ୍ଡ ମଧ୍ୟରେ ଏହି ମାସର ଆରମ୍ଭରୁ ଟ୍ରେଣ୍ଟ ବ୍ରିଜଠାରେ ଲାଷ୍ଟ ଦିନ ଯେଉଁ ବର୍ଷା ହେଇଥିଲା, ସେଥିପାଇଁ ପ୍ରଥମ ଟେଷ୍ଟ ଡ୍ର ହୋଇଯାଇଥିଲା। ତେବେ କପିଲ ଦେବ ପ୍ରଥମ ଥର ପାଇଁ 1986ରେ ଏହି ଉପଲବ୍ଧି ହାସଲ କରିଥିଲେ, ମାନେ ଲର୍ଡସ୍ ଗ୍ରାଉଣ୍ଡରେ ଭାରତ ପାଇଁ କ୍ରିକେଟ ମ୍ୟାଚ୍ ଗୋଟେ ଜିତିଥିଲେ କ୍ୟାପ୍ଟେନ୍ ହିସାବରେ। ଏବଂ ଏହାପରେ ଧୋନିଙ୍କ ଟିମ୍ 2014ରେ ଭାରତର ମାନେ 28 ବର୍ଷର ଅପେକ୍ଷାର ଅନ୍ତ ଘଟାଇକି ତାକୁ ସମାପ୍ତ କରିଥିଲେ ଲର୍ଡସରେ ଗୋଟେ ମ୍ୟାଚ୍ ଜିତିକି। 10 ନମ୍ବର କ୍ୱେଶ୍ଚିନ୍, ନିମ୍ନଲିଖିତମାନଙ୍କରୁ କେଉଁ ରାଜ୍ୟରେ ରାଜ୍ୟ ସରକାରଙ୍କର ମେଗା ଆଉଟରିଚ୍ ପରିଯୋଜନା ଦୁଆର ସରକାରର ଦ୍ୱିତୀୟ ପର୍ଯ୍ୟାୟ ଅଗଷ୍ଟ 2021ରେ ଆରମ୍ଭ ହେଲା? ଏ କ୍ୱେଶ୍ଚିନ୍ର କରେକ୍ଟ ଆନ୍ସର ହେଉଛି ୱେଷ୍ଟବେଙ୍ଗଲ, ମାନେ ଅପସନ୍ 3 ହେଉଛି କରେକ୍ଟ ଆନ୍ସର 10 ନମ୍ବର କ୍ୱେଶ୍ଚିନ୍ର। ପଶ୍ଚିମବଙ୍ଗରେ ରାଜ୍ୟ ସରକାରଙ୍କର ମେଗା ଆଉଟରିଚ୍ ପରିଯୋଜନା ଦୁଆର ସରକାରର ଦ୍ୱିତୀୟ ପର୍ଯ୍ୟାୟ 16 ଅଗଷ୍ଟ 2021ରେ ଆରମ୍ଭ ହେଲା। ତେବେ ପ୍ରଥମ ଦିନ ଜିଲ୍ଲାରେ 857ଟି ଶିବିର ଆୟୋଜିତ କରାଯାଇଥିଲା। ଦୁଆର ସରକାର, ଯାହାର ଅର୍ଥ ହେଉଛି ଗଭର୍ଣ୍ଣମେଣ୍ଟ ଆଟ୍ ଡୋର୍ ଷ୍ଟେପ୍, ଯେଉଁଟାକି ଗୋଟେ ଆଉଟରିଚ୍ ଶିବିର ମାଧ୍ୟମରେ ମହତ୍ତ୍ୱପୂର୍ଣ୍ଣ ଲାଭକାରୀ ଯୋଜନା ଯେଉଁଟାକି ଗଭର୍ଣ୍ଣମେଣ୍ଟ ତରଫରୁ କରାଯାଉଅଛି, ତା ପାଇଁ ରାଜ୍ୟ ସରକାରଙ୍କର ଏକ ଇନିସିଏଟିଭ୍ ଅଟେ। ତେବେ ଦୁଆର ସରକାର ପାଇଁ ଲଗାଯାଇଥିବା ଶିବିରରେ ଯେଉଁମାନେ ଇଲିଜିବଲ୍ କ୍ୟାଣ୍ଡିଡେଟ୍ ଅଛନ୍ତି ବା ପାତ୍ର ଲୋକ ବା ଇଲିଜିବଲ୍ ବେନିଫିସିଆରୀ ଅଛନ୍ତି, ସେମାନଙ୍କୁ କମ୍ ସେ କମ୍ ରାଜ୍ୟ ସରକାରଙ୍କ ଦ୍ୱାରା ପରିଚାଳିତ କରାଯାଉଥିବା 11ଟି ସ୍କିମ୍ର ଲାଭ ଦିଆଯିବ। ପ୍ରମୁଖ ଯୋଜନାମାନଙ୍କ ଦ୍ୱାରା ସାମିଲ ଅଟେ କନ୍ୟାଶ୍ରୀ, ଖାଦ୍ୟସାଥୀ, ଶିକ୍ଷାଶ୍ରୀ, ରୂପଶ୍ରୀ, ଜୟ ଜୱାହର, ତପଲେସି ବା ତପଶିଲି ବନ୍ଧୁ, ଅକ୍ଷୟଶ୍ରୀ, MGNREGS, କୃଷକ ବନ୍ଧୁ, ତା ସହିତ ସାମାଜିକ ସୁରକ୍ଷା ଏବଂ ଲକ୍ଷ୍ମୀର ଭଣ୍ଡାର। କିନ୍ତୁ ଏଇ ଯେଉଁ 11ଟି ସ୍କିମ୍ ରହିଛି, ସେଥିରୁ ମୁଖ୍ୟତଃ ଫେମସ୍ ରହିଛି କିଏ? ଲକ୍ଷ୍ମୀର ଭଣ୍ଡାର। ତେବେ ଯେତେ ବି ସ୍କିମ୍ ରହିଛି, ସେମାନଙ୍କ ମଧ୍ୟରୁ 70% ଆବେଦନ ଲକ୍ଷ୍ମୀର ଭଣ୍ଡାର ସ୍କିମ୍ ପାଇଁ ହେଇଛି, କାରଣ ଏଥିରେ ସାମାନ୍ୟ ଜାତିର ପରିବାରକୁ ଏକ ମହିଳାର ସଦସ୍ୟଙ୍କୁ ଲକ୍ଷ୍ମୀର ଭଣ୍ଡାର ଯୋଜନା ଅନ୍ତର୍ଗତ 500 ଟଙ୍କା ପ୍ରତ୍ୟେକ ମାସ ଏବଂ ବର୍ଷକୁ 6000 ଟଙ୍କା ପ୍ରତ୍ୟେକ ମାନେ ଦିଆଯିବ। ସେପରି SC ଅଥବା ST ପରିବାରର ମହିଳାଙ୍କୁ 1000 ଟଙ୍କା ପ୍ରତ୍ୟେକ ମାସ ଏବଂ ବର୍ଷକୁ 12,000 ଟଙ୍କା ମିଳିବ। ତେବେ ଦୁଆର ସରକାର ଶିବିର 15 ସେପ୍ଟେମ୍ବର 2021 ପର୍ଯ୍ୟନ୍ତ ଜାରି ରହିବ। ପଶ୍ଚିମବଙ୍ଗର ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଅଛନ୍ତି ମମତା ବାନାର୍ଜୀ ଏବଂ ରାଜ୍ୟପାଳ ଅଛନ୍ତି ଜଗଦୀପ ଧନଖଡ଼। ସୋ ଫ୍ରେଣ୍ଡସ୍, ଏବେ ଆସନ୍ତୁ ଜାଣିବା ଲାଷ୍ଟ କରେଣ୍ଟ ଆଫେୟାର୍ସ ଭିଡ଼ିଓରେ ପଚରାଯାଇଥିବା question answer. Last current affairs ଭିଡ଼ିଓରେ ଆପଣଙ୍କର କ୍ୱେଶ୍ଚନ୍ କରାଯାଇଥିଲା, ଆର୍ଯ୍ୟ ସମାଜର ପ୍ରତିଷ୍ଠାତା କିଏ ଥିଲେ? Who is the founder of Arya Samaj? ତ କରେକ୍ଟ ଆନ୍ସର ଅଛି ଆପଣଙ୍କର ସ୍ୱାମୀ ଦୟାନନ୍ଦ ସରସ୍ୱତୀ। ସମସ୍ତେ ଠିକ୍ ଆନ୍ସର କମେଣ୍ଟ କରିଛନ୍ତି, ସେଥିପାଇଁ ସମସ୍ତଙ୍କୁ ଧନ୍ୟବାଦ। ଏବେ ଆସନ୍ତୁ ଜାଣିବା ଆଜି ପାଇଁ କ୍ୱେଶ୍ଚନ୍। ଆଜି ପାଇଁ ଆପଣଙ୍କର କ୍ୱେଶ୍ଚନ୍ ହେଉଛି, ବ୍ରାହ୍ମ ସମାଜର ପ୍ରତିଷ୍ଠାତା କିଏ ଥିଲେ? ଯଦି ଆପଣ ଆନ୍ସର ଜାଣିଛନ୍ତି, କମେଣ୍ଟ ବକ୍ସରେ କମେଣ୍ଟ କରିକି ଆପଣଙ୍କ ଆନ୍ସର ଦେଇପାରିବେ। ସୋ ଫ୍ରେଣ୍ଡସ୍, ଏ ଥିଲା ଆଜିର top and important current affairs questions. I hope ଆପଣଙ୍କୁ ଭିଡ଼ିଓଟି ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଛି, ଲାଇକ୍ କରିବେ ଏବଂ ଫ୍ରେଣ୍ଡମାନଙ୍କ ସହିତ ଅଧିକ ମାତ୍ରାରେ ସେୟାର କରିବେ। ଭିଡ଼ିଓଟି ଦେଖିଥିବା thank you very much. Have nice time and best of luck for your future exams.